ଭାଇ, ଯାହା କୁହ, ବର୍ତ୍ତମାନ ଖୋଲା ଆକାଶ ତଳେ ବଡ଼ ବଡ଼ ରେଷ୍ଟୁରାଣ୍ଟ, ବଡ଼ ବଡ଼ ଢାବାରେ ଖାଇବାର ଯେଉଁ ମଜା, ଆଜି ଦେଖ ଆମ ବାରିରେ ଏ ଯେଉଁ ଗରମ ହେଉଛି, ଘର ଭିତରେ ଯେଉଁ ଗରମ, ବାରିରେ ଆପଣ ଦେଖନ୍ତୁ, ସିଆଡ଼େ କବିତା ତାର ପିଠା କରୁ।
ସାଙ୍ଗମାନେ, ଆସି ମଜାଣୀଙ୍କ ଘରେ ପହଞ୍ଚିଲେ। ମଜାଣୀ ଏଠି ଶୋଇକି ଉଠିଲେ। ବୋଉ ତାଙ୍କର ଏଠି ବଉଛନ୍ତି। ଆମେ ବିଛଣା ପରା ହେଲାନି, ସେ ସେଠି ରହିଛି। ଖାଇନା ବୋଧେ ନା କି? ଏଇ ଆଜି ଯାଇଥିଲ, କ'ଣ କହିଲେ ଡକ୍ଟର? ସାଙ୍ଗମାନେ, ମୁଁ ନାଇଟ୍ ଉପରେ ଶାଢ଼ୀ ପିନ୍ଧିକି ପଳେଇ ଆଇଛି। ତ ସାଙ୍ଗମାନେ, ଏଇ ତାୱାରେ ପିଠା ଟୋଟାଲ ଉଠୁନି। ମୁଁ ନନଷ୍ଟିକ୍ ତାୱା ପୁଣି ସାଗର ବାବୁ ଦେ ଆଣ ସେଇଥିରେ। ତ ଏଇଟାରେ ଅବିକା ଆମର ପୁଣି ମାଟି ନେସା ହେଉଛି। ଏଇଟା କେବଳ ମୁଁ ପିଠା କରେ। Hi friend, Jay Jagannath, welcome back to my channel କଥାଟା ସାର୍। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ତ ଆଜି କି ବାର? ଆଜି ହେଉଛି ଶନିବାର। ତ ଶନିବାର ପାଇଁ ସକାଳୁ ସକାଳୁ ଆଜି ମୁଁ ଏଠି କରିଦେଉଛି ମାଆଙ୍କ ପାଇଁ। ଆଉ ସକାଳେ ବର୍ଷା ବି ହେଇଥିଲା ନା, 5:30 ବେଳେ ବର୍ଷା ଟୋପେଇ ଟୋପେଇ ପକାଉଥାଏ। ଘଷି ଜାଳ ଉଠେଇବି ନା ଗାଡ଼ି ଘୋଡ଼େଇବି ନା ସବୁ ବସ୍ତା ସବୁ ବାହାରେ ଥିଲା ଆମର ସବୁ ସଉଦା ଜିନିଷ ତାକୁ ଆଣିବି, ଏପଟ ସେପଟ ମା ପୁଅ ଯାକ ଉଠି ସକାଳୁ ଦୌଡ଼ା ଧାପଡ଼ା ସବୁ ସଉଦା ଥିଲା। ଦେଖିଲା ବେଳକୁ କେତେ ଯାକ ପୁଣି ଖରା ହେଇଛି ସେଠି। ତ ସକାଳୁ 5:30ରେ ବହୁତ ଟିକେ ଝିପି ଝିପି ବର୍ଷା ନାଦିଥିଲା। ତ ଚାଲ, ଏଇଠି ଶନିବାର ମାଆଙ୍କ ପାଇଁ କରୁଛି ଆଜି ମିଠା ସୁଜି। ତାପରେ ନାଲି ଚା ଏଇଠି ବସେଇଛି। ତ ଏଠି ଟିକେ ନାକୁ ଆଉ ଏବେ ଯିବା ଚୁଲି ଲିପିବା। ପାଉଁଶ କାଟି ଦେଇଛି ଚୁଲିରୁ, ଚୁଲି ଲିପିବି। ତା ଦେହରେ ବାସନ ଫାସନ ମଜା ହେଇଛି, ଲୁଗା କାଚିବି, ଦୁନିଆ ବହୁତ କାମ ପଡ଼ିଛି। ମାଆଙ୍କର ଆଜି ସଜାଡ଼ି ଦେଇକିନି ମୁଁ ଯିବି ଭାରି ଚୁଲି ଲିପିବାକୁ। ତ ମାଆଙ୍କର ଟିଫିନ୍ ବି ଆମେ ସଜାଡ଼ି ଦେବା। ତ ଟିଫିନ୍ଟା କେଉଁଠି ଅଛି, କାହା ପାଖରେ ଅଛି? ତ ଚାହାକୁ ଏବେ ଥଣ୍ଡା କରିଦେଇଛି। ଏଇଟା ଟିକେ ବାଢ଼ିକି ରଖିଦେଉଛି, ମା ଆସିଲେ ଏଇନା ଖାଇବେ ପୂଜା କରିକିନା। ମୁଁ ଆସିଥିଲି ଚୁଲି ଲିପିବାକୁ, ଇଏ ପୁରା ଚୁଲିଟାକୁ ଏକାଥରେ ସଜାଡ଼ି ପକାଉଛନ୍ତି।
ପୁରା ଲକ୍ଷ୍ମୀ।
ମୁଁ କହିଲି ଯାଉଛି ନିପି ଦେଇକି ଆସିବି। ପାଉଁଶ ଫାଉଁଶ କାଟି ଦେଇଥିଲି। ହଉ, ତମେ କରିଥାଅ, ମୁଁ ସେପଟେ।
ଲକ୍ଷ୍ମୀ।
ମୁଁ ଡେଲି ଚୁଲି ଲଗେଇଲେ ପୂଜାଟା ହିଁ ଆଗେ କରେ। ଠାକୁର ପୂଜା କଲାବେଳକୁ ଚୁଲି ବି ପୂଜା ହୁଏ ଆମର। ସାଙ୍ଗମାନେ, ଗାଧେଇବାକୁ ପାଣି ବାହାର କଲି, ପାଣି ପୁରା ଆମର କୂଅ ପାଣି ପୁରା ହଳଦିଆ ପଡ଼ିଗଲାଣି। ତା ଭିତରେ ମୁଁ ଏଠି ମା ଖାଉଛନ୍ତି ଆମର। ମା ଆମର ଏଠି ଖାଉଛନ୍ତି ସୁଜି। ଚାହାଟା ପୁରା ଥଣ୍ଡା ହେଇଯାଇଛି। ମାନେ ମୋର ପୂଜା ପତ୍ର ବି ସରିଗଲା। ତ ଅବିକା ମୁଁ ବିରି ଚାଉଳ ଯେଉଁ ଭିଗେଇଥିଲି କାଲି ରାତିରେ, ତ ବିରି ଚାଉଳକୁ ଯାଉଛି ବାଟିଦେବି, କାହିଁକିନା ଆଜି ଶନିବାର, ଆଉ ରୁଟି ଫୁଟି ଆଜି କରିବିନି। ତ ବିରି ଚାଉଳ ହିଁ ପିଠା କରିଦେବି। ତ ସେଥିପାଇଁ କି ରୁହନ୍ତୁ, କ'ଣ ଗୋଟେ ଆସିଗଲା। ତ ସାଙ୍ଗମାନେ, ବିରି ଚାଉଳ ତ ବାଟି ଫୁଟିକିନା ଖାଇବା ସୋଡ଼ା ଦେଇ ତାକୁ ଗୋଳେଇ ଗୋଳେଇ ରଖିଥିଲି। ତ ବସ୍, ମୋତେ ଏତେ ଜୋର ଭୋକ କଲାଣି, ଆସି 11ଟା ବାଜିଲାଣି, ତ ମୁଁ ଖାଇନଥିଲି। ତ ଖାଇଦେଉଛି। ଖାଇସାରିଲା ପୁଣି ମୁଁ ଯିବା ଚୁଲିକି ଭାତ ବସେଇବା ଚୁଲିରେ। ବାସ୍, ଗ୍ୟାସ୍ ତ ଏତେ ବି ନାହିଁ, ଟିକେ ଅଛି, ବାସ୍ ସରିଯିବ କେତେବେଳେ କେଉଁ ମୁହୂର୍ତ୍ତରେ ଜଣା ନାହିଁ। ମୁଁ ତ ସବୁ ରୋଷେଇ ଚୁଲିରେ ହିଁ ରାନ୍ଧୁଛି।
ତ ସାଙ୍ଗମାନେ ଦେଖୁଥିବେ, ମୋ ଗରମ ଦିନିଆ ଘର ଭିତରେ ଏକା ମାନେ ଅଶାନ୍ତିଆ ଲାଗୁଛି। ଆମେ ବରଣ୍ଡାରେ ଆପଣମାନେ ଦେଖେଇଥିବେ, ଆମେ କାର୍ପେଟ ବିଛେଇକି ବର୍ତ୍ତମାନ ମୁଁ ଏଠି ମହାରାଜା ଭଳିଆ ଗଡ଼ୁଛି। ଆଉ ମୋର ଏ ସେଠି ଚାକେରାଣୀ ରାଣୀଟା ବି ଚାକେରାଣୀ ଆମର ଏ ସେଠି ବର୍ତ୍ତମାନ। ଭାଇ, ଏଇ କ'ଣ ଆଜି କ'ଣ କ'ଣ ହେଉଛି କହିଲୁ ଟିକେ?
ଆଜି ଗରମ ଭାତରେ ପାଣି ପଶିବ, ଖିଆ ହବ ପଖାଳ ଭାତକୁ ଭେଣ୍ଡି ଭଜା ଆଉ ପୋଡ଼ା ଚଟୁଣି।
ହଁ, ଆଉ?
ଚୁଲିରେ ଆଳୁ ପୋଡ଼ିଦେବା, ସେତିକି। ଚକୁଳି ପିଠା ରାତିରେ ଖିଆ ହବ ରାତିରେ।
ତୁ ବା କହୁଥିଲୁ ବି 11ଟା ବେଳେ କରିବୁ ବୋଲିକି।
11ଟା ବେଳେ ତ ମୁଁ ଅବିକା ବାଟିଲି।
ତୁ କହିଥିଲୁ ନା ନାଇଁ ମୋତେ?
11ଟା ବେଳେ। ସ୍ୱପ୍ନ ଦେଖୁଛ ବୋଧେ, 11ଟା ବେଳେ ଖାଇବ।
ତୁ କହିଥିଲୁ ନା ନାଇଁ?
କେତେବେଳେ କହିଥିଲି ତମେ?
ହଁ।
ସଞ୍ଜବେଳୁ ଖାଇ, ଏବେ ତ ଖାଇଛ, ସଞ୍ଜବେଳେ କଣଟା ଖାଇବ?
ତୁ ସେ ପିଠାକୁ ତୋଠି ନେଇଯା। ବର୍ତ୍ତମାନ ସାଙ୍ଗମାନେ, ପିଠା କରିଥିଲା 11ଟା ବେଳକୁ ଖାଇବାକୁ ଦେବା ପାଇଁ। ମୁଁ ଏଠି ଅନେଇକି ବଇଛି, ପିଠା ଟିକେ କଲେ ସିଏ ଦେବ ମୋତେ ଖାଇବା ପାଇଁ। ସେଇଥିପାଇଁ ମୋତେ ସବୁ ଅଲଗା ଅଲଗା ଆଇଟମ୍ କରି ଖାଇବାକୁ ଦେଇ ଦେଉଛି। ଏରେ ମା।
ତମର ମନ ଅଛି?
ତୁ 11ଟା ବେଳ କଥା କହିଥିଲୁ କି?
ଅବିକା
ତାକୁ ଚୁଲି କରିକି ଦେଲି, ତାକୁ ସେଠି ନିପିକି ଦେବି, ତାକୁ କାଠ ଯୋଗାଡ଼ିକି ଦେବି।
ଆଉ ଯୋଗେଇବ।
ତା ବୋଉ କହିଛି ଖାଲି ସେଠି ବସିକି ପୁଅ ଝିଅ ତୁ ରୋଷେଇ କରିବୁ, ତାକୁ ଗ୍ୟାସ୍ ଆଣିକି ଦେବି। ସାଙ୍ଗମାନେ, ଆଜି ବି ଆମର ଜମି ଯାଇଛି। ଏଠି ଦେଖିପାରୁଥିବେ, ମାର୍କେଟ ଖାଇବା ପୁରା ଜବରଦସ୍ତ କି ଜମି ଯାଇଛି। ହଁ।
ଆମର ସାଙ୍ଗମାନେ, ଆଜି ଭେଣ୍ଡି ଭଜା, ବିଲାତି ବାଇଗଣ ପୋଡ଼ା ଚୁଲିରେ।
ଚାଲ, ଚାଲ।
ସାଗର ବାବୁଙ୍କର ଗରମ ଭାତରେ ପାଣି ପଇଛି, ମୋର କିନ୍ତୁ ରାତିକା ଭାତରେ ପାଣି ପଶିଛି, ମୁଁ ମୋର ଖାଇବି। ତ ଅବିକା ଆମର ଖିଆ ହେଉଛି ପଖାଳ ଭାତ। ଦିନ 1 ହେଲାଣି, ଭୋକ ଲାଗିଲାଣି। ଆସୁନ, ତମକୁ କଣ ମୁଁ ନିମନ୍ତ୍ରଣ କରିବି? ଆସ।
ମତେ ଗୋଟେ ଚୁମା ଦେଇକି ଡକେଇଲୁ। ତୋ ପୁଅକୁ କେମିତି ଚୁମା ଦେଇ
ଆସ, ଖାଲ ଖାଲ।
ତାକୁ उसको कौन बुलाया?
मैं बुलाया, मैं बुलाया तो खा के जा खेलो। लो। क्यों मुझे खाना खाने के लिए।
उसको क्यों बुलाया?
यहाँ कर, आ कर, आ कर। खाई मुझे दे। इसको दो। नहीं, ये अच्छा नहीं है, गग्गा है, बिल्ली खा लिया, ये बिल्ली खा लिया रे। अच्छा स्वामी, କେମିତି ହେଇଛି କୁହ।
ପଖାଳ ଭାତର ରସୁଣ ଚଟୁଣି, ଶିଳ ଚଟୁଣି କାଇଁ? ଆଳୁ ଯୋଉଟା ପଡ଼ିଥିଲା।
ଏଇଠି ପୁରା ପୋଡ଼ିଗଲା, ତାକୁ ଇଏ ସେଇଠି ହାତରେ ଦଳିଦେଲି ଆଉ।
ତ ସଙ୍ଗାମାନେ, ଏଇ ଯୋଉ ପଖାଳ ଭାତ
ତୁ ସବୁ ଯାକ ଖଟା ଦେହରେ କାଇଁ ମିଶେଇ ଦଉଛୁ?
ମାନେ ଇଏ ଅଟୋମେଟିକ
ନା, ରଖ ରଖ।
ପଖାଳ, ମାନେ ଗରମରୁ ପଖାଳକୁ ଆମେ ଅଟୋମେଟିକ ପରିଣତ ହେଇଯାଇଛୁ ବର୍ତ୍ତମାନ।
ବଢ଼ିଆ ଲାଗୁଛି ଖାଇବାଟା, ମସ୍ତ ହେଇଛି ଆଜି। ଦେଖା ଦେଖା, ଉଦୁଦିଆ ଖରା ବେଳକୁ ପଖାଳ ଭାତ ମସ୍ତ। ମୋର ରାତି ପଖାଳ ମସ୍ତ ଲାଗୁଛି। ଭାବୁଥିଲି ଆଉ କ'ଣ ରାନ୍ଧିଥାନ୍ତି ଶାଗ ଫାଗ, ମୁଁ କହିଲି ଆଉ କରିହବନି ଗରମ ସେଠି ବସିକିନା। ପିଇବେ।
ତ ଶାଗ ତ ଟିକେ କଲୁନୁ ରେ।
ଶାଗ ଆଉ ବାସିଲା, ଭୋକ ଲାଗିଲା।
ମାମା କଷ୍ଟ ଦଉଛି।
ଆଇଆଡ଼େ ତୋତେ ୱାଇପର ଟାଣି ନେବି, ଆଇଲୁ, ମତେ ଖୁଆଇ ଦଉନୁ, ରାମ୍ପୁଛୁ ବସିକି।
ଇଏ ବି ଗଳୁଛି।
ଶାଗ କ'ଣ ମାନେ କ'ଣ ତ ମାନେ କିଛି କାରଣଟା ମୁଁ ବୁଝିପାରିଲି ନାହିଁ।
ଶାଗ ଖାଇବ ତ ଖାଇସାର, ଖରାବେଳକୁ ପୁଣି ଦୁଇଟା ଭାତ ଖାଇଦେବ। ମୁଁ ଏବେ ଖାଇସାରେ, ଭୋକ ଲାଗିଲାଣି, ଦେଖୁଛ କିଛି ଖିଆ ନାହିଁ ନା ପିଆ ନାହିଁ। ହଁ, ଯେମିତି ତମେ ଯେମିତି ପ୍ରେଗନେଣ୍ଟ ଅଛ, କ'ଣ ଡେଲି କ'ଣ ଶାଗ ଖୋଜିଲଣି? ହଁ, ଡେଲି କ'ଣ ଶାଗ ଖୋଜୁଛ? ସେଟା ସ୍ତ୍ରୀ ଲୋକମାନେ ଖାଇବାକୁ ଭଲ ପାଆନ୍ତି ନା ମର୍ଦମାନେ ଖାଇବା କେତେ ଭଲ ପାଆନ୍ତି? ଯାହାର ଦେଖୁଛି ଶାଗ ହେଇଛି, ମୋର ବି ଶାଗ ବନା। ଆମରି ଘର ମାନେ ଦେଖୁଛି ଶାଗ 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 ହଉଛନ୍ତି। ମୋର ଏତେ ଶାଗ ନାହିଁ ମୋ ପ୍ରିୟ। ଏତେ କ'ଣ ଶାଗ?
ସେଉ ଫଳ ସେଉ।
ମୁଁ ସେଗୁଡ଼ା ଖାଏନା।
ଚା?
ନା, ହଁ, ମୁଁ ଚା ପିଏ।
ସେଇ ବାଳ ଜିନିଷ ଇଏ ପିଇବ, କିନ୍ତୁ ଶାଗ, ଫଳ, ଛୁଇଁ ଏସବୁ ତାକୁ ଭଲ ଲାଗିବ ନାହିଁ। ହର୍ଲିକ୍ସ ଟିକେ ପିଇ, ସେସବୁ ଭଲ ଲାଗିବ ନାହିଁ।
ହର୍ଲିକ୍ସ କେବେ ଆଣିକି ଦେଇଥିଲ? ହର୍ଲିକ୍ସ ପିଇବି?
ହଁ।
ସାଙ୍ଗମାନେ, ଖାଇକି ଟିକେ ରେଷ୍ଟ ନେଉଥିଲି, ମଜାମଜି ତ ସରିଗଲାଣି। ତ ଅବିକା ସାଗର ବାବୁ ଯାଇଛନ୍ତି, ତାଙ୍କର ଛୁଇଁ ତୋଳୁଛନ୍ତି, ବେପାର ହେବ ଛୁଇଁ। ତ ଅବିକା ବୁବୁର ସ୍କୁଲ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଏଠି କେତେ ଆମର ଛୁଇଁ ଗଦା। ଯାଇ ବୁବୁକୁ ପଠାଅ, ଟ୍ୟୁସନ୍ ଯିବ। କୁଆଡ଼େ ଗଲା? ତାକୁ ଡାକ ଟିକେ। ତ ଏଠି ଆମର ସବୁ ଛୁଇଁ ତଳ ଯେତେ ଖିଆ ହେଇସାରିଲାଣି, ମନ ବୁଝିଗଲାଣି ଛୁଇଁ ଖାଇ ଖାଇ। ବୁବୁ ଟିକେ ପଠାଅ। ସେ ସେଠି ପଥର ସଜାଡ଼ୁଛନ୍ତି ସେଠି। ଟ୍ୟୁସନ୍ ଚାଲ ଚାଲ, ଧୋଇ ଧାଇ ହୋଇଯା। ହଁ, ସେମ୍ ଯିବାରି, ଚାଲେ ଧୋଇ ଧାଇ ଦେବି। ସାଙ୍ଗମାନେ, ମା ଯେହେତୁ ଶନିବାର, ମା ଏଇନା ସବୁ ଚାହା ପାଣି ଟିକେ ପିଉଛନ୍ତି। ତା ଦେହରେ ଆମର ଗଛର କଦଳୀ ଦେଖନ୍ତୁ ସାଙ୍ଗମାନେ, ସବୁ ଥୁଆ ହେଇଛି ଗଛର ସେ ପଛପଟେ କଦଳୀ ଥିଲା। ସାଗର ବାବୁ ସେଠି କାଠ ଚିରୁଛନ୍ତି। ଏଇନା ବର୍ଷା ପାଇଁକି ସବୁ କାଠ ଚିରା ହେଇକି ସବୁ ଥୁଆ ହେଉଛି ସେ ବାଲ୍ଟି ଦେହରେ। ଏ ନାକ ଯାକ ଲଗେଇଛି। ତ ଏଠି ସାଙ୍ଗମାନେ ମା ତୋଳୁଛନ୍ତି ଏଠି ପିତା ଶାଗ, ସବୁ ବେପାର ହେଉଛି ଶାଗ ଗୁଡ଼ା ଏଠି। ତ ସାଗର ବି ସବୁ ଲଙ୍କା ଗଛ କେତେ ସୁନ୍ଦର ଭାବରେ ଲଗେଇ ଦେଇଛନ୍ତି ଚାରିଆଡ଼େ। ଆମର ଲଙ୍କା ବି ଖିଆ ହେଲାଣି। ତ
ସାଙ୍ଗମାନେ, ପିତା ଶାଗ ଜାଣିଛ? ଦେଖ।
ହଁ ବା, ତ ଏଠି ସାଗର ମୁଁ ପାଣି ଭୋଇକିନା ମାନେ ବଢ଼େଇ ଦେଇଛି କୂଅରୁ, ସେ ଖାଲି ଏଇନା ବଡ଼ ଦେଉଛନ୍ତି ଭେଣ୍ଡି ଗଛ ମାନଙ୍କରେ ପାଣି। ତ ଏଠି ତ ଆମ ଘଷି ଜାଳ ସବୁ ଥୁଆ ହେଇଛି। ଆଉ ମା ସେଠି ଯେଉଁ ପିତା ଶାଗ ତୋଳୁଛନ୍ତି, ଡେଲି ପିତା ଶାଗ ତୋଳିବେ ବାଛି ବୁଛିକିନା ଗୋଟେ ମାଉସୀଙ୍କି ଦିଅନ୍ତି ବେପାର କରିବାକୁ। ସେ ମା ଜଣେ ହେବେ। ମା, ପିତା ଶାଗରେ କେତେ ପ୍ରୋଟିନ୍ ଥାଏ? ବହୁତ ନା? ଇଏ ବହୁତ ପିତା ଲାଗେ ଏ ଶାଗ ନା? ତ ଆପଣମାନେ ତ ଜାଣିଥିବେ ପିତା। ଉଠ ସାମ୍ନାରୁ ଉଠ ବାବା। ଏ ନିମ ପତ୍ର ଗୋଟେ ଇଏ ଥରେ ସେ ମଝିଆଣି କରିଦେଇଥିଲେ, ଏତେ ପିତା, ଆଳୁ ବାଇଗଣ ପକେଇକିନା କରିଥାନ୍ତି। ଆଉ ଏ ଯେଉଁ ଶାଗ, ଏଇ ଗଛ ଗୁଡ଼ା ସବୁ ଲାଗି ସବୁ କଞ୍ଚା ଦେହ ପାଇଁ ନା। ମା ସବୁ ଯାକ ତୋଳୁଛନ୍ତି, ଏ ସବୁ ଯାକ ବେପାର ହବ ନିମ ଶାଗ। ଆଉ ମା, ମଟର ଗୋଟେ କୋଉଠି ହେଇଥିଲା ବୋଲି କହୁଥିଲ?
ମଟର ପା ହେଇଛି, ତୋଳି ନଉନୁ, ପାଚିଗଲାଣି।
ମଟର ଗରା?
ହଁ, ଛୋଟ ଛୋଟ ମଟର, ଏ ଛୋଟ ମଟର।
ଏ ଯୋଉ କଞ୍ଚା ମଟର ଗରା?
ଏଇ ଶୁଖିଲାଣି, ଏଇ ବିନି ଛୁଇଁ ନେଖା ତା ଭିତରେ ପା ମଟର ଅଛି।
ହଁ, ଆଉ ତା ଦେହରେ ସାଙ୍ଗମାନେ ଦେଖୁଛନ୍ତି ମଟର ଗଛ ବି ହେଇଛି, ତା ଭିତରେ ସୋରିଷ ଗୁରା ସବୁ ପାଚିଗଲାଣି। ସୋରିଷ ଗଛ ବି ଦିନେ ଝଡ଼େଇକିନା ସୋରିଷ ଗୁରା ସବୁ ବାହାର କରିବି। ତ ଏଠି ସବୁଆଡ଼େ ସୋରିଷ ଗଛ ଏଠି ସାଙ୍ଗମାନେ ଦେଖୁଥିବେ, ସବୁ ସୋରିଷ ଗୁରା କାଲି ପରଦିନ ଆଡ଼କୁ ଦେଖିବା, ଆଉ ଟିକେ ମରିଗଲେ ତାକୁ ଆମେ। ହଁ, ଆଉ ପୋଦିନା ଗଛ ତ ଆମ ବାରିରେ ପୁରା ଛାଉଣି ହେଇଯାଇଛି। ଧନିଆ ପତ୍ର ପକେଇଛି, ଆହୁରି ଧନିଆ ପତ୍ର ସବୁ ଓପାଡ଼ା ହେଇ ବେପାର ହେଇଯାଇଥିଲା। ତ ଏପଟେ ସବୁ ସାଙ୍ଗମାନେ ଆହୁରି ଦେଖାଉଛି, ଚାଲ ଆମର କାକୁଡ଼ି ଗଛ। ହାଏ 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 ହାଏ, ହଁ, ବେଣ୍ଟ ବଜା ହେ।
ବାବା, ଏଇଟା କୋଉ ଗଛ ଏଇଟା ବାବା? ଜହ୍ନି ଏଇଟା ଅନେଇଲ, ଏଇଟା ଜହ୍ନି। କାକୁଡ଼ି ଗଛ ଗୁରା କୋଉଟା? ହଁ, ଓଏ, ତଳେ ପଡ଼ିକିନା ଦଣ୍ଡ ମାଇଲାଣି ଦେଖୁନ। ତ ଚାଲ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ସଞ୍ଜ ଦେବା। ସଞ୍ଜ ଦେଇ ସାରିକିନା ଆମେ ପୁଣି କାର୍ଯ୍ୟକ୍ରମରେ ଆମେ ଲାଗିଯିବା। ମଟରଟାକୁ ସିଝେଇ ଦେଇକି ଯାଉ ସଞ୍ଜ ଦେବି। ସଞ୍ଜ ଦେଇ ସାରିକିନା ରୋଷେଇ ଆରମ୍ଭ ହେବ ଆମର ରାତି ବେଳା। ଆମର ସଞ୍ଜବେଳେ ଚୁଲି ଲାଗିଗଲା। ଏବେ 6:30 7ଟା ହେଲାଣି। ସାଗର ବାବୁ ସେଠି ବସିକି ମଟର ସିଝା ଖାଉଛନ୍ତି ଏଠି ସବୁ ବସିକି ବାପ ପୁଅ ଯାକ। ତ ତା ଭିତରେ ମୋର ଏଠି ସବୁ ସଜାଡ଼ି ଦେଇଛି। ତା ଦେହରେ ମୋବାଇଲ ଲାଇଟ୍ଟା ଲଗେଇକିନା ଆମେ ରୋଷେଇବାସ। ଚୁଲି ବି ବହୁତ ବଢ଼ିଆରେ ଆମର ଜଳୁଛି। ତ ଅବିକା ଆମେ କରିବା ମଟର ତରକାରୀ। ଆଉ ମଟର ସବୁ ଥୋଇ ଦେଇଛି, ଟିକେ ତେଲ ପକେଇଦେବା। କଢ଼େଇଟା ସାଗର ବାବୁ ସାଙ୍ଗେ ସାଙ୍ଗେ ତା ଦେହରେ ମାଟି ଲଗେଇ ମୁଁ ସେପଟ କଲା ତ ସେ ଆସି ଏପଟ ମୋ କାମ। ଏବେ ମୁଁ ମସଲା ବାଟି ନେବି, ମସଲା ବାଟି ନାହିଁ ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି ମସଲା ବାଟି, କିନ୍ତୁ ବାଟି ଦେଇଛି, ମୁଁ ଭାବୁଛି ବାଟି ନାହିଁ। ତ ଚାଲ, ତ କଢ଼େଇ ପୁରା ଆମର ଜୋରସୋରରେ ତାତିଗଲାଣି, ଆମେ ତେଲ ପକେଇଦେବା। ହଁ, କ'ଣ ବା ଭଲ ଅଛି? ସିଝିଛି ନା ଗରମ ଅଛି? ଦେଖି ଦେଖି ଖାଅ। ତ ବାହାରେ ବି ରାନ୍ଧିବାକୁ ମୋତେ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ଆଉ କ'ଣ କହିବା।
ପାଗ, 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 ସାଙ୍ଗମାନେ ଦେଖ ପାଗ। ରାତିର ଏଇ ଯୋଉ ସିନ୍ ଆପଣ ଦେଖୁଛନ୍ତି, ଏଇ ଯୋଉ ପାଗ, ଏଇ ଯୋଉ ପାଗଟିଏ ହଉଛି, ହେଁ କବିତା ମ୍ୟାଡ଼ାମ।
ପୁରା ବାସ୍ନା ତ ବାସ୍ନା। ରାତିରେ ଆଜି ମଟର ତରକାରୀକୁ ତା ସାଙ୍ଗରେ ଚକୁଳି ପିଠା, ପୁରା ମଜାଦାର ଖାଇବା ଆଜି ହବ। ଯେହେତୁ ଆଜି ଶନିବାର ମାଙ୍କର, ତ ସେଥିପାଇଁ କ'ଣ ସବୁବେଳେ ରୁଟି କରିବି?
ମଜା ମଜା।
ତ ଆଜି ମୁଁ ବାହାରେ।
ଚକୁଳିଟା କଲୁଣୁ?
ହଁ, ଚକୁଳି ପାଖରେ ରଖିଛି ସବୁ ଆଣିଦେଇଛି, ଏଇ ଚେୟାର ପାଖରେ ସବୁ ଥୋଇଛି।
ଚକୁଳି କୋଉଠି ରଖିଛୁ?
ଅଣ ଫଣ ବାଟି ରଖ।
ତୁ କରୁନୁ ବେ ଶୀଘ୍ର କରିବୁ କେତେବେଳେ ତୁ ଆଉ?
ରୁହ, ତରକାରୀଟା ଫୁଟିଲେ ତ ଦେବି।
ଏଇ
ହଁ, ରୁହ।
ସାଙ୍ଗମାନେ, ଗୋଟେ କଦଳୀ କାନ୍ଦି ବି ହେଇଥିଲା ଆମର ଏଠି ରହି ପଡ଼ିଛି। ଏ ତାୱାରେ ପିଠା ଠିକ ହବ ତ?
ତେଲ ଲଗେଇଛି, ତେଲ।
ଓ ଚକୁଳି ତୋର ଫୁଲିଗଲାଣି। ଆବେ ପାଇବ ସେ ଯେତିକି ଅଛି।
ଆଉ କିଏ ଖାଇବ କି?
ହେଁ,
ତମେ ଖାଇବ, ମା ଖାଇବ, ଆଉ ସେ ମଝିଆଣି ଦିଟା ଖାଇବ, ସମସ୍ତେ ଦିଟା ଦିଆହବ। କାହିଁ ପାଇବନି? ଅଧେ କିଲୋ 250 ହେଲାନି।
ମୁଁ କ'ଣ ଦିଟା ଖାଇବି?
ଆଉ ଯେତିକି ତ ଖାଇବ, ଚାରି ପାଞ୍ଚଟା ଖାଅ।
କ'ଣ ଚାରି ପାଞ୍ଚଟା ଖାଅ?
ମଟର ତରକାରୀ ଝୋଳ କରିଦଉଛି।
ଆବେ ଚାରି ପାଞ୍ଚଟା ବି ପାଇବ ନାହିଁ କବିତା।
ଆଉ ଦେଲନି। ମୋର ଅଧେ କିଲୋ ଚାଉଳକୁ ବିରି 250 କରିଥିଲି କାଲି।
କାହିଁ ତୁ ଶୁଙ୍ଗିଲା ଭଳିଆ କାହିଁ କରୁଥିଲୁ?
ପଇସା ନଥିଲା ମୋ ପାଖରେ।
ଭାତ କିନ୍ତୁ ରଖିଥାବୁ।
ଭାତ ଏତିକି ମୋ ପାଇଁ ରଖିଛି, ତମେ ତମର ଖାଇବ ପିଠା। କାହିଁ ପାଇବନି? ମୁଁ ଆହୁରି ବା ପାଣି ମିଶିବ ତା ଦେହରେ, ଫୁଲିକି ରହିଛି।
ପାଇବ ତ ଠିକ କଥା ନା ଶଳା, ତୋତେ ଆଜି କଞ୍ଚା କି ଖାଇବି ମୁଁ, ଦେଖିବୁ ରହ।
ମୁଁ କ'ଣ କରିବି? ତମେ ପଇସା ଦେବା କଥା ନା। ମୋ ପାଖରେ ଥିଲା ପଇସା 100 ଟଙ୍କା, ମୁଁ ସେଇଥିରେ ମଗେଇ ଦେଇଥିଲି।
କ'ଣ ମଗେଇ ଦେଇଥିଲୁ ତୁ?
ଆଉ କ'ଣ ସତରେ ପାଇବ ନା ପିଠା?
ଆବେ ପାଇବ ନାହିଁ ସେତିକି କୁଆଡ଼ୁ ପାଇବ?
କ'ଣ ପାଇବନି? ହଁ, ମାଆକୁ ଦେବି 7 ଖଣ୍ଡ ପିଠା, ତମକୁ ଦେବି 6ଟା ଖଣ୍ଡ ପିଠା।
ମା ସାତ ଖଣ୍ଡ ଖାଇ ଦଉଛି।
ହଁ, ସେ 7 ଖଣ୍ଡ ଦେଲେ ବି 2 ଖଣ୍ଡ ସକାଳକୁ ରଖିବେ।
ଆଉ
ଆଉ ତମର 6 ଖଣ୍ଡ ପିଠା, ମଝିଆଣିକୁ ଦେବି 4ଟା କି 5ଟା ଖଣ୍ଡେ ପିଠା, ସେ ସାଇଲି ଘର ଗୋଟେ 2 3ଟା ଖଣ୍ଡ ଦେବି ପିଠା। ହଁ, ପାଇବନି?
ତୁ ଏତେ ବାଣ୍ଟିବୁ ଇଆଡ଼େ କୋଉ ଆଡ଼େ?
କିଲୋ 1.5 କିଲୋ ଖଣ୍ଡ ପକେଇଥାନ୍ତ। ହଁ, ପାଇବ, ପାଇବ।
250 250 ମାରିଲେ କୁଆଡ଼େ ପାଇବ?
ହଁ, ପାଇବ। ଅଧେ କିଲୋ 750 ପକେଇଛି ପା। ଅଧେ କିଲୋ ବିରି, ଏଇ ଯୋଉ ଚାଉଳ, ବିରି 250। କ'ଣ କରୁଛ ସେଠି ବସି? କ'ଣ ମାଟି ଖାଲି? ସାଗର ବାବୁ, ତମେ ଏଇ ଯୋଉ କାମ ଗୁରା କରୁଛ ମୋ ପାଇଁ, ମୋତେ ବହୁତ ଖୁସି ବି ଲାଗୁଛି। ମାଜିବାକୁ ମୋତେ ଆଉ କଷ୍ଟ ଦଉନାହାନ୍ତି ସାଗର ବାବୁ।
ହେଲା, ହଁ, ସେଇଥିପାଇଁ ତ ପଢ଼େଇଲେ ଚୁଲିରେ କଳା ହେଲେ ମାଟି ତୁ ମାଜିଲେ, ହାଁ, ତୋ ମା ପୁଣି ଫୋନ୍ ମାରିବ, କହିବ କାହିଁ ଏତେ ମୋ ଝିଅକୁ ଚୁଲିରେ ରୋଷେଇ କରୁଛୁ, ଆଇଛୁ ତୁ ଗୋଟା ଗଭର୍ଣ୍ଣର ଆଇଛୁ ତ ତମ ଘରୁ, ସେଇଥିପାଇଁ ମୁଁ ଏଗୁଡ଼ା ଦଉଛି ତୋତେ ମାଜିବା କଥା ନେ ଧର।
କଢ଼େଇରେ ଦିହରେ ବି ମାଟି, ତାୱା ଦିହରେ ମାଟି। ହଁ, ତ ସାଙ୍ଗମାନେ, ମୁଁ ଆଉ କ'ଣ କହିବି? ଦିଅ ଏଠି ଥୋଇଥା, ସେ ଶୁଖିଯାଉ ମାଲ।
ବୁଝିପାରୁଛୁ, ଗୋଟା ଗଭର୍ଣ୍ଣର ଘରୁ ଆଇଛୁ ତ।
ହୁଁ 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 କ'ଣ ତମେ ଏଇ ଲାଇନ୍ ପଳେଇ ଯାଇଛି ବୁବୁ ବାପା।
ଆମକୁ କ'ଣ ଜଣା ପଡୁଛି?
ଏଇ ମୋ ପୁଅଟା ଏକଲା କରୁଥିବ, ଦେଖିଲ, ଡାକିଲ।
କି ତୋ ଖବର ବୁବୁରେ?
ଲାଇନ୍ ପଳେଇ ଯାଇଛି, ଏ ଲାଇଟ୍ ଜଳୁଛି ବୋଲି ଜଣା ପଡୁନି ଘଣ୍ଟେ।
ଏ ବୁବୁ,
ତ ଚାଲ ସାଙ୍ଗମାନେ, ତରକାରୀଟା ହେଇଗଲାଣି, ଏଇଠି ଆମେ ପିଠା କରିବା।
ବୁବୁରେ,
ତ ସାଙ୍ଗମାନେ, ଏଇ ତାୱାରେ ପିଠା ଟୋଟାଲ ଉଠୁନି। ମୁଁ ନନଷ୍ଟିକ୍ ତାୱା ପୁଣି ସାଗର କହିଲେ ଦେ ଆଣ ସେଇଥିରେ। ତ ଏଇଟାରେ ଅବିକା ଆମର ପୁଣି ମାଟି ନେସା ହେଉଛି। ଏଇଟା କେବଳ ମୁଁ ପିଠା କରେ, ଆଉ ସେଥିରେ କେବଳ ମୋର ରୁଟି ହୁଏ। ତ ପିଠା ହିଁ ମୋର ଉଠୁ ହିଁ ନାହିଁ। ସାଗର ବାବୁ ଲଗାଉଛନ୍ତି, ଆଉ କ'ଣ କରିବା? ଏଇଟା ଇଣ୍ଡକ୍ସନ୍, କେବଳ ଗ୍ୟାସ୍। ଦେଖିବା ଯାହା ହେଉଛି ଆଉ କ'ଣ କରିବା। ଟୋଟାଲ ଏଥିରେ ଉଠୁ ହିଁ ନାହିଁ। ଦେଖ ଟୋଟାଲ ପିଠା କେମିତି ହେଇଗଲା। କ'ଣ କରିବା?
କିଛି ନାହିଁ।
ଜମା ଦେଖୁନ ଭାଙ୍ଗି ଯାଉଛି। ଏମିତିରେ ପିଠା ନଷ୍ଟ ହୁଏ। ମୁଁ ତ କେବେ ଏଥିରେ କରେନି, କିନ୍ତୁ ଚୁଲିରେ ବସେଇଛି କହି କାଲିଠୁ ମୁଁ ତେଲ ଲଗେଇ ଦେଇଥିଲି ତାୱା ଦିହରେ। ହେଲା, ମୁଁ କହିଲି ପିଠା ଉଠିବ, ସେ କାହିଁ ଉଠୁନି ଦେଖୁନ। ଏଇ କେଡ଼େ ସୁନ୍ଦର ଉଠିବା କଥା, ଦେଖୁଛ? ରୁଟି ଯୋଉ ତାୱାରେ ହବ ନା, ଚକୁଳି ପିଠା ସେ ତାୱାରେ ଜମା ହବନି।
ସେଟା ଆଣିଥିଲୁ କି ତମରି ଘରୁ ଆଣିଥିଲୁ ସେଇଟା? ଯୋଉ ଯୌତୁକରେ ଆଣିଥିଲୁ କି ସେଇଟା?
ଆରେ ପିଠା ହୁଏ ସବୁବେଳେ, ଶୁଖିଲା ରୁଟି କରା ହେଲା।
ଏଇଟା ତ ଜଳିଯିବ ନାଇଁ ତ?
ନାଇଁ, ଜଳିବନି, କଳା ହବ, ଜଳିବ କାହିଁକି?
ଆରେ ଏଇଟା ଜଳି ପ୍ଲାଷ୍ଟିକଟା
କ'ଣ କରିବା, ତା ଦେହରେ ଗୋଟେ କ'ଣ ବୁଡ଼ିବାକୁ ପଡ଼ିବ। ଆଉ ଛାଡ଼, ଏଇଟା ବାହାର କଲି ହେଲା। ଆଉ ଫାଇନାଲି ଏଇଟା ବାହାର କରାହବ।
ଟିକେ ସେଇ ନିଆଁ ଯେମିତି ତାରି ତଳେ ରହିବ। ହାଁ,
ହଁ, ବେକାର ବେକାର ବେକାର, ସବୁ ବେକାର।
ତା ଦେହରେ ତେଲ ଫେଲ କିଛି ଦରକାର।
ନାଇଁ, ଆ ଦେହରେ ବେଶୀ ତେଲ ଲାଗିବନି, ସେ ତେଲ ଅଟୋମେଟିକ୍ ସେ ପିଠା ଉଠିବ ତା ଦେହରେ, ଜାଣିଛ। ଦିଅ, ମାଟି ଧୋଇଦେବା ଆଉ ଟିକେ ତାୱାଟା ଦିଅ, ପୋଛି ଦିଅ ହାଣ୍ଡି କଣାରେ।
ବାह ସାଙ୍ଗମାନେ, ଦେଖିପାରୁଥିବେ କବିତା ମ୍ୟାଡ଼ାମ ବର୍ତ୍ତମାନ ଚେୟାରରେ ବସିକି ତାଙ୍କର ପୁରା କରୁଛନ୍ତି ରେ ଭାଇ।
ଚେୟାରରେ ବସିକି ପୁରା କରୁଛନ୍ତି, ତା ଅଣ୍ଟା ବିନ୍ଧା ହଉଛି।
ଅଣ୍ଟା ବିନ୍ଧା ହଉଛି, ଟୋଟାଲ ବସି ପାରୁନି।
ଆଚ୍ଛା, କାଲି ଚିକେନ ଖାଇଥିଲୁ, ଆଜି ଝାଡ଼ା ଦେଇଛୁ? ବାସ୍, ତୋତେ ଗ୍ୟାସ୍ ଘାଉଁ ରହୁଛି ସେ ଭିତରେ, ହେଲା।
ଟୋଟାଲ ବସି ପାରୁନି, ଅଣ୍ଟା ପେନ୍ ହଉଛି ବହୁତ।
ରାତିରେ ପୁରା ଶୋଇ ପଡ଼ିବୁ, କାଲି ସକାଳକୁ ପୁରା ତୋର ଓକେ ହେଇଯାଇଥିବ। ଏ ତାୱାରେ ଉଠୁଛି ତ?
ଏଇ ତାୱାରେ ଉଠୁଛି, ସେ
ହଁ, ତ ସାଙ୍ଗମାନେ, ବର୍ତ୍ତମାନ ବାହାରେ ଯେମିତିଆ ଆକ୍ଚୁଆଲି ଚାଲୁଛି ପବନ, ବାହାରେ ଯୋଉ ପବନ ଚାଲୁଛି, ହଁ, କିନ୍ତୁ ଘର ଭିତରେ କ'ଣ ଖରା ଯେମିତି ଆଉଛି, ଘର ଭିତରେ ଟିକେ ଗରମ ହେଇଗଲାଠୁ ଗୁଳୁଗୁଳି ଲାଗୁଛି, କିନ୍ତୁ ଭୋରୁଆ ଟିକେ ଶୀତ ଲାଗୁଛି।
ଲାଇନ୍ ଆସିଲାଣି। ଗରମ କେନ୍ତା। ହଁ ବେ, ସତ କଥା।
ତେଣୁ କରିକି ଚୁଲିଟା ଯେହେତୁ ଆରେଞ୍ଜ ହେଇଛି, କାଠ ବି ଟିକେ ଦୁଃଖେ ସୁଖେ ହଣାହଣି ହେଇକି ଟିକେ ବାହାରି ଯାଉଛି। ତେଣୁ କରିକି ସେ କାଠଟା ଜଳୁଛି ତ ଠିକ୍ ଠାକ୍ ଦେଖିଥିବେ ସାଙ୍ଗ, ବଢ଼ିଆ ବାଗରେ ଜଳୁଛି। କବିତା ମ୍ୟାଡ଼ାମ୍ ତାଙ୍କର ପୁରା ଖୁସି ଖିଆଲ ଅନୁସାରେ ପୁରା ଆପଣ ଦେଖିପାରୁଥିବେ, ବଢ଼ିଆ ବାଗରେ ପିଠା ମାରି ଚାଲିଛି। କବିତା ମ୍ୟାଡ଼ାମ୍ ପୁରା ଜୟ ଯବାନ ଜୟ କିଷାନ କରିକି ମାରି ଚାଲିଛି। ବିଲେଇ ସବୁ ବି ଆମର ଆଇଲେଣି ଖାଇବା, ଆଉ ଟିକେ ନାକୁ ଯାଉ ଖାଇବା। ଆଉ ଦୁଇଟା କୁଆଡ଼େ ଯାଇଛନ୍ତି, ତାଙ୍କର ଦେଖା ନାହିଁ।
ଘର ଭିତରେ ବଇଛନ୍ତି ସବୁ।
ବଇଛନ୍ତି। ମାକୁ ତା ଦେଇଦିଆ।
ହଁ, ଦେଇଦଉଛି, ମା ଖାଇବେ।
ଓ, ମାର ଦିଲ ଖୁସ ହେଇଯିବ ପୁରା, ନା ନାଇଁ? ଓ।
କେମିତି ହେଇଛି? ହଁ।
ସବୁ ଟଲି ବାଲା ସବୁ ଚକୁଳି ଆଳୁଦମ କରି ସବୁ ବସି ନଥିବେ?
ହଁ।
ତୁ ସେମିତିଆ ବାଲି ତୁ ଲାଗୁଛୁ।
ସତରେ?
ଏ, ବରା ଇଟିଲି ପାର୍ସଲ ଦେଇଥା ଘରକୁ।
ହଁ। କ'ଣ ଦେବି?
ବରା ଇଟିଲି ଘରକୁ ପାର୍ସଲ ଦେଇଥା।
ହଁ ପା ତ।
ଭାଇ, ଯାହା କୁହ, ବର୍ତ୍ତମାନ ଖୋଲା ଆକାଶ ତଳେ ବଡ଼ ବଡ଼ ରେଷ୍ଟୁରାଣ୍ଟ, ବଡ଼ ବଡ଼ ଢାବାରେ ଖାଇବାର ଯେଉଁ ମଜା, ଆଜି ଦେଖ ଆମ ବାରିରେ ଏ ଯେଉଁ ଗରମ ହେଉଛି, ଘର ଭିତରେ ଯେଉଁ ଗରମ, ବାରିରେ ଆପଣ ଦେଖନ୍ତୁ, ସିଆଡ଼େ କବିତା ତାର ପିଠା କରୁଛି ଆଉ ବାରିରେ ଆଜି ମୁଁ ମଜା ନେଉଛି ଦେଖ। ଭାଇ, ଏ ଯେଉଁ ପିଠା, ଏ ଯେଉଁ ଘୁଗୁନି ତରକାରୀ, ଆର ଯେଉଁ କମ୍ବିନେସନଟା ରହୁଛି, ନାରାୟଣ, ପୁରା ଝାଙ୍ଗା ଲାଲା ରହୁଛି। ସତେ ଯେମିତି ଗୋଟେ ଢାବାରେ ବସି ଖାଉଛୁ କି। ବେକରେ ଝୋଳଟା ଲାଗଗଲା। ନେ ନେ ତ। ଇଏ ଢାବା ମାଲକିଆଣୀ, ମୁଁ ଢାବା ମାଲିକ।
ରୁଆ ବା, ଚୁଲି କ'ଣ ଏମିତି ହେଇଗଲା?
କ'ଣ ହେଲା?
ଜଳୁନାହିଁ।
କାହିଁକି?
କାଇଁ ଧୂଆଁ ହେଲା ଦେଖୁନ କାଇଁ।
କ'ଣ ହେଲା? ତ ଫୁକୁନଳାଟା କ'ଣ କଲୁ?
ତମେ କୋଉଠି ତାକୁ କାଠ ଦିହରେ ନଦୀ ଦେଇଛ, କାଇଁ ପାଉନାହିଁ।
ଆରେ ହେଇ, ସେ କାଠ ଭିତରେ ଥବରେ, ଏଇ କରକୁ ଦେଖ।
ହଁ, ସେ ଲୁହାଟା ଦେଖ।
ଆଉ ଟିକେ କଷ୍ଟ, ଆଉ ଟିକେ କବିତା, ଆଉ ଟିକେ, ଆଉ ଟିକେ। ଛାଡ଼ ନା, ଧୂଆଁ କଟା ହଉଛି। ହେଲା, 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 ହେଲା। ଭୁକ୍କି ଜଳିବ ଭୁକ୍କି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଳ ସେ ଟିକେ ଟିକେରେ ଜୀବନ ଛାଡ଼ି ଯାଉଥିବ, କଳେଇ ଯାଉଥିବ ନା। ମୁଣ୍ଡ କ'ଣ ହେଇଗଲା? ଯା, ସେ ଗ୍ୟାସରେ କରିଦେବୁ, ଯା ଯା ଯା। ହେଇ କବିତା।
ଫୁଙ୍କିଲା ବେଳକୁ ମୁଣ୍ଡ ବୁଲେଇ।
ଆଉ ଯା, ସେ ଗ୍ୟାସରେ କରିଦେବୁ, ଯା। ଉଠା, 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 ନେଇ ପଳା। ସେ ଆଉ କେଇଟା ହେଇଛି ମୋତେ ଦେଇଦେ, ଗ୍ୟାସକୁ ପଳା ଯା। ଚୁଲିରେ କରୁଛୁ ସିନା, କିନ୍ତୁ ମନଟା ବହୁତ ଅଶାନ୍ତି ଥବ। ହଁ ନା ନାଇଁ କବିତା, ସତ କହିଲୁ?
No, no, no. ତମ ତମ ମନ ସବୁବେଳେ ଅଶାନ୍ତି ଥାଏ।
ନଥବ ଅଶାନ୍ତି?
ଯେତେ କଲେ ବି ତମ ମନଟା ଅଶାନ୍ତି ଥାଏ, କିନ୍ତୁ ମୋ ମନ ସେମିତି ଅଶାନ୍ତି ନାହିଁ।
କ'ଣଟା ତୁ କରୁଛୁ ମୋ ପାଇଁ?
କ'ଣ, ଏଇ ପିଠା ତ କଲି, ଚୁଲିରେ କରିଛି, କହୁଛୁ ତୁ ମନ
ତୁ କ'ଣଟା ମୋ ପାଇଁ କରୁଛୁ? ମୁଁ ଖୁସି ହେବି ତୋ ପାଇଁ, ଗୋଟେ କାମ କହିଲୁ।
ପିଠା କଲି, ତମ ପାଇଁ ଖୁସି ହେବା କଥା। ତମେ ତମର ସବୁ କରୁଛ।
ପିଠା ତୁ, ମୁଁ ତୋତେ କହିଥିଲି ପିଠା କରିବାକୁ?
ତମେ ନ କୁହ, ମୁଁ ମୋର କଲି ଚୁଲିରେ। ମତେ ଭଲ ଆଁ?
ହଁ, ସେଥିରେ ମୁଁ ଖୁସି ନୁହଁ। ନା।
ଆଉ କେମିତି ଖୁସି ହେବ?
ନା।
ତମକୁ ଆଉ ମୁଁ କେମିତି ପାଠ ପଢ଼େଇବି? ପରୀକ୍ଷା କଲି, ତମେ ଯାଇ ପାସ୍ କରେଇବି ଯାଇ ନା କ'ଣ? ମାନେ ଏମାନେ ସବୁ ଖାଇସାରିଲେଣି। ମୋ ମଝିଆଣି ଯାକୁ ଦେବି, କାହିଁକିନା ସେ ଜାଣିଛନ୍ତି ମୁଁ ପିଠା କରୁଛି ନା, ନଦେଲେ କହିବ କରିକି ଏକଲା ଖାଇଲା, କହିବ କାଲି ସକାଳେ ଆସିଲେ। ଯାଉ, ମୁଁ ଯାଉ ତାକୁ ଦେଇ ଦେଇକିନା ଆସେ ଭାରି, ତାପରେ ଯାଇ ମୁଁ ଖାଇବି। ତ ସେପଟରେ ମା ଫାଙ୍କୁ ଦେଇଦେଲି, ସମସ୍ତଙ୍କୁ ଦେଇଦେଲି, କେବଳ ମୋ ପାଇଁ ଦୁଇ ତିନିଟା ଅଛି। ସାଗର ବାବୁ, ବୁବୁ ତାର ବୁବୁ ଖାଇ ପିଇକି ସେଠି ଶୋଇଲାଣି। ଏଇ ମୁଁ ଦେଇକିନା ଆଉଛ ନା ସାଙ୍ଗମାନେ?
ଆସି ମଝିଆଣୀଙ୍କ ଘରେ ପହଞ୍ଚିଲେ। ମଝିଆଣୀ ଏଠି ଶୋଇକି ଉଠିଲେ। ବୋଉ ତାଙ୍କର ଏଠି ବଇଛନ୍ତି। ଆମେ ବିଛଣା ପରା ହେଲାଣି, ସେ ଶୋଇବେ ବୋଲି। ଆଉ କ'ଣ କିଛି ଆଜି ରୋଷେଇବାସ ନାହିଁ ବୋଧେ ନା? ପୁଅ ତାର ସେଠି ଶୋଇଛି, ମଝିଆଣୀ ତାଙ୍କର ପଇସା ରଖୁଛନ୍ତି। ଭାଇ କାମୁଡ଼ାଣି।
ଲାଇନ ପଳେଇ ଯାଇଥିଲା।
ଲାଇନ୍ ଯାଇଥିଲା। ଆରେ, ମୁଁ ଜଣା ପଡୁନି ଲାଇନ୍ ଯାଇଥିଲା ବୋଲିକିନା।
ଲାଇନ ପଳେଇ ଯାଇଥିଲା, ଇଏ ପା ଟୋଟାଲି ଶୋଇଲା ନାହିଁ, ବାପା ବୁଲୁଛି ଲାଇନ।
ହଁ, ଏଠି ରହିଛି।
ପଇସା ଦେଇକି ଏଇକା ଗଲାଣି, ପଇସା ରଖୁଛି।
ଖାଇନା ବୋଧେ ନା କି?
କେହି ଖାଇନାହାନ୍ତି।
ଏଇ ଆଜି ଯାଇଥିଲ, କ'ଣ କହିଲେ ଡକ୍ଟର?
ଆଜି ବା ଖାଲି ଡକ୍ଟରଙ୍କୁ ଦେଖେଇକି ଆସିଲି ମୁଁ।
ପୁଣି ବ୍ଲଡ଼ କଥା ପଚାରିଲେ?
କାଲି ତ ହବ ନାହିଁ, ବୁଧବାର ଦିନ।
ବ୍ଲଡ଼ ଫଡ଼ ଆଉ ନେବେ ଆପଣ?
ବ୍ଲଡ଼ ପାଇଁ କିଛି କହିନାହାନ୍ତି, ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲେ ଯାଇ କହିବେ।
ଯାଇ ଯାହା କହିବେ ନା?
ହିମୋଗ୍ଲୋବିନ୍ ଯଦି ଠିକ୍ ଥିବ, ହିମୋଗ୍ଲୋବିନ୍ ଠିକ୍ ଥିଲେ ତାପରେ ଯଦି ଆଉ କହିବେ ନାହିଁ, ନଥିଲେ ପୁଣି ଗୋଟେ କହିବେ ଲେଖିବା ପାଇଁ।
ହଁ। ହଁ, ଓହୋ। ସାଙ୍ଗମାନେ, ମୁଁ ନାଇଟ୍ ଉପରେ ଶାଢ଼ୀ ପିନ୍ଧିକି ପଳେଇ ଆଇଛି। ତ ମୁଁ ଆସି ବସିଗଲି।
ଚଳିବ।
ମୁଁ କହିଲି ବସିଯାଇ, ତାପରେ ଯେଉଁ କାମ କରିବି। ସାଙ୍ଗମାନେ, ଦେଇ ଦେଇ ପଳେଇ ଆସିଲି, ସେ ତାଙ୍କର ଖାଇବେ। ତ ମୁଁ ଆସିକି ଯାଉଛି, ମୁଁ ଖାଇବି। 10ଟା ବାଜିଲାଣି, ମୁଁ ଖାଇନି, ଭୋକ ଲାଗିଲାଣି ବହୁତ ଜୋର। ତ ଯାଉଛି। I Hope ଆପଣମାନେ ଯଦି ଭିଡ଼ିଓଟା ଭଲ ତ please like, share, comment, subscribe କରିବା ଜମା ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, take care.